ଅଭିଜ୍ଞା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଦେଖୁନ୍, ଆଜକା କିନି ଗୁରୁବାର ଏ, ଆଉ ଆଜ୍ ଅଭିଜ୍ଞା ପଢ଼ି ନାଇଁ ଗଲା। ଅଭିଜ୍ଞାର କିନି ଆଖି ହେଇଯାଇଛେ ବେଲେ ଏଇଟା ଚଷମା ପିନ୍ଧିଛେ। ତାକେ ଚଷମା ପିନ୍ଧିକିରି ଘରେ ଥା କହୁଛେଁ। ଆଉ କିନି ଆଖି ହେଇଯାଇଛେ ବେଲେ କାଏଲ୍କା ବି ସ୍କୁଲନୁ ବଢ଼େ ପୁରୁ ଜଲ୍ଦି ନୁ ପଲେଇ ଆଇଲା 3 ବଜେ। ତା ମୋର୍ ଶ୍ୱଶୁର ଯାଇକିରି ତାକେ ଆନି ଆଇଲେ। ବେଲେ ଛୁଆମାନଙ୍କର ପ୍ରୋବ୍ଲେମ୍ ହେଇଗଲେ ବଡ଼ା ଦୁଃଖ ଏ। ଫେର୍ କିନି ଆଉ ଗୁଟେ ଅସୁବିଧା କାଣା ଏ କି ଦୃଷ୍ଟି ଫେର୍ ଅଛେ କିନି ଛୋଟ୍ଟେ ବେଲେ ସେ ଆଉ ମାନବା କେଁ, ତାର୍ ପାଖ ପାଖ ହଉଛେ। ଅଭିଜ୍ଞା ତାକେ ଯେତେ ହଟାଲେ ବି ସେ ତାର୍ ପାଖ ପାଖ ହଉଛେ। ବେଲେ ଏଟା କାଣା ଭାଇରାଲ୍ ହେଇଯାଉଛେ କିନି ଏଛେନ୍କା ସବୁଆଡ଼େ ଡେଗାଟା ଏ ବେଲେ ଭାଇରାଲ୍ ତାକେ ହେଇଯିବା ବେଲେ ସମ୍ଭଲାବାଟା ମୁସ୍କିଲ୍ ହେଇଯିବା। ଆଉ ମୋର୍ ସବୁ କାମ୍ ଅଟକି ଯିବା, ସେଥିର୍ଲାଗି ମତେ ଖାଲି ଚିନ୍ତା ଲାଗୁଛେ, ନହେଲେ କିଛି ନାଇଁ। ତ ଦେଖୁନ୍, ଆଜକା କିନି ମୁଇଁ ନାସ୍ତାରେ ମୁଟା ପିଠା ବନଉଛେଁ। ମୁଟା ପିଠା ମାନେ କାଲି ମୁଇଁ ଇଟଲି କରିଥିଲି ବେଲେ ସେ ପିଠଉ ଅଗଲି ଯାଇଛେ ବେଲେ ସେଟା କିନି କମ୍ ପିଠଉ ଥିଲା ବେଲେ ହେଥିର୍ଲାଗି ମୁଇଁ କିନି ସେଟାକେ ଆଜକା ଇଟଲି ନାଇଁ କରିକିରି ପିଠା କରିଦଉଛେଁ। ଅଭିଜ୍ଞା ହେ ପିଠା କିନି ପସନ୍ଦ କରସି ମୁଟା ମୁଟାଟା। ବେଲେ ଦେଖୁନ୍ କେନ୍ତା ପିଠା କରିଛେଁ ଯେ। ବେଲେ ଦେଖୁନ୍, ଇଟା ମୁଟା ପିଠା କେନ୍ତା ମୁଟା ମୁଟାଟା ବନେଇଛେଁ। ସେ ବବରା ଲେଖେ ଯେ କିନି ବବରାଟା ପଲମ୍ ଥି ବନାସନ୍, ଆଉ ମୁଇଁ ଇଟା କଢ଼େଇ ଥି କିନି ବନଉଛେଁ। ଆଉ ଏନ୍ତା ପିଠା କିନି ଅଭିଜ୍ଞା ପୁରା ବହୁତ ପସନ୍ଦ କରସି। ମୁଇଁ ଇଟଲି କରିଥିଲି ବେଲେ ଇଟଲିର ପିଠଉ ବଞ୍ଚି ଯାଇଥିଲା କିନି, ବେଲେ ହେଥିର୍ଲାଗି କିନି ମୁଇଁ ଇଟା କରିଦଉଛେଁ। ଆଉ ଇନ କିନି ଅଭିଜ୍ଞା ଆଜକା ତାର୍ ପୁରା ବହୁତ ରେଷ୍ଟ। ସେ ଇନୁ ଚଷମା ପିନ୍ଧିକରି ଶୁଇକରି ଆଜକା ଖାଲି ଟିଭି ଦେଖବା ସେ। ଏଟା ଶିବା ଦେଉଛେ, ସେ ଶିବା ଦେଖୁଛେ ନା ଅଭିଜ୍ଞା। ଆଉ ପାଠ ସାଠ କିଛି ନାଇଁ, କାଁ କର୍ମା, ଇ 3-4 ଦିନଟା ତାକେ ମାଫି ଆଏ। ଆଉ ଯାଉଁ ଏଛେନ୍କା ପିଠା ଦେଖମା କେନ୍ତା ହେଇଛେ ଯେ। ଗ୍ୟାସ୍ର ଫ୍ଲେମ୍ଟା କିନି ପୁରା ସିମ୍ କରାହେଇଛେ। ଦେଖୁନ୍, ପୁରା ସିମ୍ କରାହେଇଛେ। ମଝି ଅଂଶଟା ଟିକେ ଟିକେ କଞ୍ଚା ଅଛେ। ଏଇଟା କିନି ଏନ୍ତା ଥିବା ଆଉ ଏଟାକେ ଏନ୍ତା ଉଲ୍ଟେଇ ଦେମି। ଆଉ ଫିର୍ ତରା ତରା ଟିକେ ଜଷ୍ଟ ଟିକେ ଟିକେ ତେଲ୍ ଦେଇଦେମି। ଏଟା ତାର ତାର ହେଇଯିବା। ଏନ୍ତା କରିଛେଁ ବୋଲିକିରି କିନି ଏ ପିଠା ମାନେ ପୁରା କେତେ ବଢ଼ିଆ, କେତେ ସଫ୍ଟ, ପୁରା ସ୍ପଞ୍ଜ ବାଗିର୍ ହେଇଛେ, ବହୁତ ନରମ। ଏଇଟା କିନି ଅଭିଜ୍ଞା ବହୁତ ପସନ୍ଦ କରସି। ଦେଖୁନ୍, ଏଇଟା ତ ଏଛେନ୍ ଖାଏମୁ, ଟିକେ ଭାଙ୍ଗିକିରି ଦେଖେଇ ଦଉଛେଁ। ବେଲେ କିନି ଏଛେନ୍ ଯାଉଛୁଁ, ମୁଇଁ ଆଉ ଅଭିଜ୍ଞା ଖାଏମୁ। ଆମେ ଯେ ଖାଇବାର୍ ଲାଗି ତିନିଟା ପିଠା ନେଇଯାଇଛୁଁ, ଦୁଇଟା ଖାଇଲା ବେଲେ ବହୁତ ମୁସ୍କିଲ୍ ହେଇଯାଉଛେ। ଆଉ ମୁଇଁ କହୁଛେଁ ତାହାକେ ଖା, ଆଉ ସେ କହୁଛେ ତମେ ଖ ମା ବୋଲି। ବେଲେ ମୋଟା ପିଠାଟା ହେଟା ଏ, ସେଟା ଦୁଇ ଡୁଆ ଥି ଗୁଟେ ଚକେଲ୍ ହେବା ବେଲେ ଇଟା ଚାର୍ ଡୁଆ ଥି ଗୁଟେ ଆଏ ବେଲେ ତାମାନେ ଗୁଟେ ପିଠା ଖାଇଲେ ବି କିନି ଦୁଇଟା ଚକେଲ୍ ସାଙ୍ଗେ ସମାନ ହେଇଯାଉଛେ ନ। ଏଥି ଅତକା ପଛେ ଲାଗୁଛେ, ଲେକିନ୍ କମ୍ ନାଇଁ। ବେଲେ ଫେର୍ ଇଟା ମୋଟା ମୋଟା ପିଠଉ ଆଉ ସେଟା ପାତଲ୍ ପାତଲ୍ ପାନିଆଟା ଥିସି। ବେଲେ କିନି ଗୁଟେ ପିଠା ଖାଇଲେ ବି ପେଟ୍ ଭରି ଯାଏସି ତାମାନେ। ଆଉ ଏଇ ପିଠା ଯଦି ଅଭିଜ୍ଞା ଖାଇଥିବା କିନି ବେଲେ ଆଉ କିଛି ଖାଇବାର୍ଟା ନାଇଁ ମାଗେ 1 ବଜା ତକ୍। ତାକେ କେତେ ଭଲ୍ ଲାଗ୍ସି ଯେ ପୁରା ମନ୍ ଭରିକିରି ଖାଏସି। କିନ୍ତୁ ଆଜକା ସକାଲୁ କିନି କେନ୍ତା ଟିକେ ଖାଇବାର୍ ମନ୍ ନାଇଁ ଲାଗୁଥାଇ ବେଲେ ହେଥିର୍ଲାଗି, ନାହେଲେ ଆମେ ଦୁଇ ମା ଝି ତିନିଟା ପିଠା ଖାଇଦେସୁଁ। ଜଲଖିଆ ପତର୍ ସରିଗଲା, ଆଉ ଏଛେନ୍ କିନି ଯାଉଛେଁ ଟିକେ କପଡ଼ା ଶୁଖେଇ କରି ଆଇମି। ଦେଖୁନ୍, ଆଜକା ପୁରା ବନକେ ଯାଇଥିଲି ଯେ ବାଲ୍ଟିନେ କପଡ଼ା ହେଇଛେ। ଏ ଅଭିଜ୍ଞା, ଅଭିଜ୍ଞା, ଦୁକାନ ଆଡ଼େ ଦେଖୁଥିବୁ, ମୁଇଁ କପଡ଼ା ଟିକେ ଶୁଖେଇ ଆଇସି। ଓଜନ ଜିନିଷ୍ ଧରିକିରି ଉପରକେ ଚଘବାଟା ବଡ଼ା କଡ଼ା, କାହିଁକି ଆମର ଅଭ୍ୟାସ ନାଇଁ ନ କିନି, ଆମେ ଉପରକେ ଏତେ ଜାନା ଆନା ନାଇଁ କରୁ। ଯେନ୍ ମାନେ ଉପରେ ରହୁଛନ୍ ତାଙ୍କର ଗୋଟେ ଦୁସରା ଅଭ୍ୟାସ, ଯେ ଜାନା ଆନା। ଆମର ଉପରେ କିଛି ନାଇଁ, ସବୁ ତଲେ ହେଇଯାଉଛେ କିନି, ବୋଲେ ଉପରଟା କଡ଼ା ହେଇଯାଏସି ଟିକେ।
ଆଉ ଏଇଟା ଦେଖୁନ୍, ଉପରେ କପଡ଼ା ଶୁଖଉଛେଁ। କପଡ଼ା ଶୁଖଉଛେଁ ବେଲେ କିନି ଦୃଷ୍ଟି ଯାଇଛେ ତାର୍ ବଡ଼ମା ଘରକେ, ବେଲେ ସେମାନେ ବସିଛନ୍ ତାକର୍ ବେଲକନି ଉପରେ, ବେଲେ ମତେ ଇଟା ଡାକୁଛନ୍, ବେଲେ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକିରି କପଡ଼ା ଶୁଖଉଛେଁ ତାମାନେ। ବେଲେ 5 ମିନିଟ୍ ଲାଗି ଯାଇଥିମି କିନି ଉପରକେ, କାହାକେ ଗୁଟେ ଭେଟି ପକାଲେ କିନି ହେନ୍ତା ତ ମୁହୁଁ ଆଡ଼୍ କରିକିରି ଆସି ନାଇଁ ହୁଏ ନା, ବେଲେ ଯେନ୍ତା ହେଲେ ଦୁଇ ପଦ୍ କଥା ଲାଗମି। ବେଲେ ହେନ୍ତା 5 ମିନିଟ୍ର କାମଟା କିନି 10 ମିନିଟ୍ ହେଇଯାଏସି। ସବକର୍ ମନ୍ ଧରିକିରି ସବକର୍ ଇଚ୍ଛା ଅନୁସାରେ ମାନେ ଚଲି ଲାଗ୍ସି, କାଁ କର୍ମା। ନାହେଲେ ନିଜର୍ଟା ନିଜେ ଖାଲି ଦେଖୁଥିତି ବେଲେ ମୋର୍ କାମ୍ ସାରଲେ ମୁଇଁ ପଲେଇ ଆଇତି ବାଗିରା। ଲେକିନ୍ ମୁଇଁ ହେନ୍ତା ଏକ୍ଲା ବାଲା ନୁହେଁ ନା, ମୁଇଁ ପାଞ୍ଚ ଲୁକିଆ ଲୋକ୍, ମତେ ତାମାନେ ଭଲ୍ ନାଇଁ ଲାଗେ କେନ୍ତା ଜି। କିଏ ଦେଖୁଥିବା କାଏଁ, କିଏ ହସୁଥିବା, ମୁଇଁ ନାଇଁ ହସ୍ଲି ବେଲେ ତାର୍ ମନ୍ଟା ଖରାପ୍ ଲାଗ୍ଲା କାଏଁ, ସବୁକେ ମୁଇଁ ଭାବ୍ସି ଟିକେ ଜହ। ଆଉ ଜହ ଭାବ୍ସି ବୋଲିକିରି କିନି କିଛି ପ୍ରୋବ୍ଲେମ୍ ହେଲେ 3 ଦିନ 4 ଦିନ ତକ୍ ଭାବବାର୍ ଥିନ ମୋର୍ ଟାଇମ୍ଟା ପଲେଇ ଯାଏସି। ହେଥିର୍ଲାଗି ତାର୍ ବାପା ମତେ କିନି ଏନ୍ତା ଆମର୍ ଘରେ ପହେଲା ଏନ୍ତା ଟିକେ ଡିସ୍ପ୍ୟୁଟ୍ ବାହାରଲା ବେଲେ ମୁଇଁ ଏନ୍ତା ଖାଲି ଭାବି ବସେଁ, ବେଲେ କିନି ଦୁକାନଟା ଦେଇଦେଲେ, ଯେହେତୁ ମାଇଣ୍ଡଟା ଫ୍ରେଶ୍ ହେବା, ପାଞ୍ଚ ଲୋକ୍ ଦୁକାନକେ ଆଇବେ, ଘିନବେ ବେଲେ ସବୁ ପ୍ରକାର ହେବା ବେଲେ ତୁମର୍ ମନ୍ଟା ପରିବର୍ତ୍ତନ ହେବା, ନାହେଲେ ତୁମେ କେଞ୍ଚେଇ ହେଇକି ରହିଯାଉଛ ବୋଲୁଥିଲେ। ହେଇଥିର୍ ଲାଗି ଆମେ ଦୁକାନଟା ଦେନୁ। ଆର୍ ଦୁକାନଟା ଦେନୁ ଯେ କିନି ଆମର୍ ବହୁତ୍ ଅଭାବ୍ ସ୍ୱଭାବ୍ ବି ପୁରା ହେଲା, ଯେହେତୁ ଆମର୍ ଦରମା କିନି ତାର୍ ବାପାର୍ ବହୁତ କମ୍, ହେତ୍କି ଦରମା ଥି ଛୁଆ କୁଟୁମ୍ ପୁଷିକିରି ଚଲବାର୍ଟା ବହୁତ କଡ଼ା ଏ। ଆଜକା କିନି ଆମର୍ ଆଉ ରନ୍ଧା ବଢ଼ା କିଛି ନାଇଁ। ବାସି ପଖାଲ୍ କାଲିରଟା ଥିଲା। ମୋର୍ ଶାଶ୍ ଆଇବେ ବୋଲିକିରି କାଲିକା କିନି ମୁଇଁ ଜହ ଚାଉଲ୍ ଦିଟା ଲଗେଇ ଦେଇଥିଲି ବେଲେ ନାଇଁ ଆଇଲେ, ଆଏଜ୍ ଆଇବେ ବେଲୁକା। ବେଲେ ହେଥିଲାଗି ଆଜକା ବାସି ପଖାଲ୍ ଖାଇମୁ ବେଲେ କିନି ପୁଟଲ୍ ଆଲୁ ଭଜା ଭାଜି ଦେଇଛେଁ ଆଉ ବରି ଛାନି ଦେଇଛେଁ ଆଉ ଖାଇଦେମୁନ ହେନ୍ତା। ପାତଲ୍ ଘଣ୍ଟା ଘୁଣ୍ଟି ତ ଆଜକା ଆମର୍ ଗାଁର୍ ବଜାର୍ ଏ ବେଲେ ପନିପରିବା ସରିଯାଇଛେ। ଟମାଟର୍ ଅଛେ ଦୁଇ ତିନିଟା ଯେ ଥାଉ, ରାତିକା ଭେଲ୍ କାଣା କାଣା ରାନ୍ଧବି। ଆଉ ତାର୍ ମାମା ଫେର୍ କାଏଲ୍ ଆଇମି ବୋଲିଥିଲେ, ଆଜ୍ ଫେର୍ ନାଇଁ ଆଇବେ ବୋଲେ ମାନ ମୁସ୍କିଲ୍, ହେଥିଲାଗି ବଚେଇକି ରଖି ଲାଗ୍ସି। ତ ଠିକ୍ ଅଛେ, ଏଛେନ୍କା ଯାଉଛୁ ଫିର୍ ଖାଏମୁ। ଆମର୍ ପୁଟଲ୍ ଆଲୁ ଭଜା, ପଖାଲ୍ ଆଉ ବଡ଼ି। ଆଉ ଦୃଷ୍ଟି ଆଜ୍ କାନ୍ଦୁଛେ ମହାନ। ବେଲେ ଦେଖୁନ୍, ଇଟା କିନି ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ବେଲେ ରାତିର୍ ଖାଏବାର୍ ଲାଗି କିନି ମୁଇଁ ସକାଲେ ଛତି ଘିନିଥିଲି, ବେଲେ ଇଟା ଛତି କାଟୁଛେଁ। ଆଉ ଏନ୍ତା ଛତି ହେଲା, ପନିର୍, ଏନ୍ତା ମାନେ ଭଲ୍ ଭଲ୍ ତରକାରୀ ଯେନ୍ଟା କିନି ସେଟା ମୁଇଁ ଘରେ ସମସ୍ତେ ଥିଲା ବେଲେ ରାନ୍ଧସି, ଆଉ ଏକ୍ଲା ଥିଲା ବେଲେ ନାଇଁ ରାନ୍ଧେ। କାହିଁକି ସଭେ ଖାଇଲେ ଭଲ୍ ଲାଗ୍ସି ମତେ। ତାର୍ ମାନେ ମୁଇଁ ଯେନ୍ ଜିନିଷ୍ ବି ରାନ୍ଧିଥିବି କିନି, ଯଦି ସମସ୍ତଙ୍କୁ ସେଟା ଭଲ୍ ଲାଗ୍ଲା ଆଉ ମତେ ନାଇଁ ବଞ୍ଚିଲେ ବି ସେଟା ଚଲ୍ବା। ଆଉ ଯଦି ଯେନ୍ଟା କାହାକେ ଭଲ୍ ନାଇଁ ଲାଗେ, ସେଟା ମତେ ଭଲ୍ ଲାଗ୍ସି, ସେଟା ମୁଇଁ ଖାଏସି। ବେଲେ ହେନ୍ତା ଟାଇପ୍ର କଥା ଏ। ଯଦି କଢ଼େଇଥି ତରକାରୀ ରହିଗଲା ବେଲେ ମୋର୍ ମୁଡ଼୍ର ବହୁତ ଟେନସନ୍ ବଢ଼ିଯାଏସି। ହେଥିର୍ଲାଗି ସମସ୍ତେ ଖାଇଦେଲେ ଯେନ୍ ଜିନିଷ୍ଟା କିନି ମତେ ଭଲ୍। ବେଲେ ଛତି ସକାଲେ ଘିନିଥିଲି, ତାର୍ ବାପା ଡ୍ୟୁଟି ପଲେଇ ଯାଇଥିଲେ, ମୋର୍ ଶାଶ୍ ବି ନାଇଁ ଥାଇ, ନାଇଁ ଆସିଥାଇ ନ, ବେଲେ ବେଲୁ ରାନ୍ଧିଲେ ସଭେ ଖାଇମୁ ବୋଲି ଭାବ୍ଲି। ଆଉ ବେଲୁ ରାନ୍ଧିଲି। ସକାଲେ ତ ପୁଟଲ୍ ଆଲୁ ଭଜା ଭାଜି କରି ପଖାଲ୍ ଖାଇ ଦେଇଥିଲୁ, ଆମର୍ ଏକ୍ଲାର୍ କଥା ଏ। ବେଲେ ଇଟା ଜଣେ ଛତି ଆନି ଦେଇଥିଲେ, ତାଙ୍କର୍ନୁ ରଖିଥିଲି। ଆଉ ଆମର୍ ଇନେ କିନି ପ୍ରାୟ ମାନେ ଏଇ ପାଖେ ଛତି ଚାଷ୍ ହଉଛେ ବେଲେ ଆମେ ପ୍ରାୟ ଖାଉଛୁଁ ମଝି ମଝିଥି। ଆଉ ଇଟା ବଜାରରୁ କିନି ପନିପରିବା ମୋର୍ ଶାଶ୍ ଆନିଥିଲେ ବେଲେ ଇଟା ରଖି ରୁଖା ଦଉଛେଁ। ଆଉ ଦୁକାନ୍‌କେ କିଏ ଗୁଟେ ଆଇଲେନ ବେଲେ ଗଲି, ଆଉ ଇଟା ଫେର୍ ଆଇଲି। ମୋର୍ଟା ହେନ୍ତା ଏ, ଯେନ୍ କାମ୍ କରୁଥିଲେ ବି କିନି, ଯଦି ଦୁକାନ୍ ଆଡ଼େ କିଏ ଆଏଲା ବେଲେ ମତେ ଛାଡ଼ିକିରି ଯିବାର୍‌କେ ପଡ଼୍ସି। ହେଥିର୍ଲାଗି କିନି ମୋର୍ କାମ୍ ଗୁରା ଟିକେ ତାମାନେ ଜଲ୍ଦି କରି ସାରବାର୍ କାମଟା ଲେଟ୍ ହେଇଯାଏସି କହୁନ। ଲେଟ୍ ହେଇଗଲେ ବି ମୁଇଁ ମୋର୍ ତାର୍ମାନେ ସେଟିଂ ହିସାବେ ସନ୍ଧ୍ୟା ତକ୍, ତାମାନେ ରାତି ତକ୍ ମୁଇଁ ସବୁ କାମ୍ କମ୍ପ୍ଲିଟ୍ କରି ସାରିଲେ ଯାଇକିରି ମୁଇଁ ଶୁଇସି। ଆଉ କାମ୍ ଯଦି ପଡ଼ିଥିବା ବେଲେ ମତେ ଝୁମରା ବି ନାଇଁ ଲାଗେ। ତ ହେନ୍ତା ଟାଇପ୍ର କଥା। ଆଉ ଯେନର୍ ଜିନିଷ୍ ସେନେ ରଖିଦେଇଥିମି ବେଲେ କିନି ଅନ୍ଧାରେ ବି ଆସିକରି ହାତ୍ ମାରବି ବେଲେ ସେ ଜିନିଷ୍ଟା ମତେ ମିଲିଯିବା। ବେଲେ ହେଥିର୍ଲାଗି କିନି ମୁଇଁ ସେ ତାର୍ ସୁବିଧା କରିଦେଇଥିସି। ଆଉ ମୋର୍ ଦେଖୁନ୍ ସବୁବେଲେ ହଡ଼ବଡ଼ ବୁତା ଏ, ବେଲେ ସକାଲୁ ଛୁଆ ପଢ଼ିଯିବା, ତାର୍ ବାପା ଡ୍ୟୁଟି ଯିବେ, ସବୁ ଆଡ଼କେ ଦେଖ୍ଲା ବେଲେ ମୁଇଁ ଯଦି ରାତିର୍ କାମ୍ ରାତି ନାଇଁ ସାର୍ବି ବେଲେ ବି ନାଇଁ ହୁଏ। ତ ଦେଖୁନ୍, ମୁଇଁ ଆଜକା କିନି ଡାଏଲ୍ ନାଇଁ ରାନ୍ଧି, ଛତି ହେଇଛେ ବେଲେ ଭାତ୍ ରାନ୍ଧି ଦେଇଛେଁ। ବେଲେ ଆଲୁ ସିଝେଇଥିଲି, ମାନେ ଚନା ଆଲୁ ରାନ୍ଧ୍ମି ବୋଲିକିରି, ବେଲେ କିନି ଆଲୁକେ ଖାଲି ରାନ୍ଧିଦେଲି, ଡାଏଲ୍ ନି ରାନ୍ଧି। ଆଉ ଛତି ତ ଅଛେ ବୋଇଲି, ଆଉ ଚନା ଆଲୁ ନାଇଁ ରାନ୍ଧଲି, ହେଥିର୍ଲାଗି ଖାଲି ଆଲୁ ତରକାରୀକେ ବନେଇଦେଲି ଆଉ ହେନ୍ତା ଖାଇଦେମା ବୋଇଲି। ବେଲେ ଛତିଟା କିନି ଆମର୍ ଘରେ ତରକାରୀ ରାନ୍ଧିଲେ ନାଇଁ ଖାଉନ୍, ନାଇଁ ହେଲେ ତରକାରୀ ଗୁଟେ ବି ହେଇଗଲେ କିନି ହେଇଯାଏତା, ଯେହେତୁ ଛତିଟା ବି ବହୁତ ଟେଷ୍ଟଫୁଲ୍ ତରକାରୀଟେ ଆଏ। ଲେକିନ୍ ସମସ୍ତେ ପସନ୍ଦ କର୍ଲେ କାଏନ, ତାର୍ ବାପାର ଲାଗି ଖାସ୍ କରି ଆମେ ଛତିକେ ତରକାରୀ ନାଇଁ ରାନ୍ଧୁ ଆଉ ଏନ୍ତା ତାୱା ଭଜା ଭାଜ୍ସୁଁ। ଲେକିନ୍ କିନି ଇଟା ବହୁତ ଟିକେ ହେଇଯାଏସି, ଲେକିନ୍ ତାର୍ ଟେଷ୍ଟଟା କିନି ପୁରା ମାଂସ ତଲ୍ ପଡ଼ିଯିବା ଏନ୍ତା ଲାଗ୍ସି ଯେ।
ଏନ୍ତା ଛତିକେ ତାୱା ଭାଜ୍ଲେ କି ଏନ୍ତା ସୁର୍ଷୋ ମିର୍ଚା ଦେଇକିରି ଖଡି ଦେଲେ କିନି ଆମର୍ ଘରେ ହେନ୍ତାଟା ବହୁତ ପସନ୍ଦ କରସନ୍। ଲେକିନ୍ ହେତି କିଛି ମେହନତ୍ ନାଇଁନ, ଆଉ ଏନ୍ତା ଜିନିଷ୍ ବେଶୀ ପସନ୍ଦ କରସନ୍ ବୋଲେ ଆମେ କରସୁଁ, ଟିକେ ଟିକେ ପଛେ ଖାଏସୁଁ, ଲେକିନ୍ ଖାଏସୁଁ। ତ ଦେଖୁନ୍, ଏନ୍ତା କରି କରି କିନି ଆପଣମାନେ ବି ଥରେ କରି ଦେଖୁନ୍। ମୁଇଁ ଇଥି ଆରାରୁଟ୍ ବେସନ୍ ଦେଇଛେଁ, ଯିଏ ଯଦି ପାରବା ବେଲେ ଚାଉଲ୍ର ଚୁନା ଟିକେ ଦେଲେ କିନି ଆହୁରି ଟେଷ୍ଟ ଲାଗ୍ସି। ଆଉ ବାକି ସବୁ ମସଲା ଯାହା ଯାହା ଦେବେ, ମାନେ ତରକାରୀ ମସଲା, ମିର୍ଚା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ନୁନ୍ ଦେଇକିରି କିନି ସାନି କରି ଏଇଟା ମୁଇଁ ତାୱା ଭଜା ଭାଜିଛେଁ। ଆମର୍ ଇନ ବେଶୀକିରି ପ୍ରାୟ ଏନ୍ତା ଭଜା ହିଁ ଖାଏସନ୍ ସବୁ ଜିନିଷ୍ର, ଲେକିନ୍ ସବୁଥିରୁ କିନି ଇ ଛତି ଭଜାଟା କହୁଛେଁ ପୁରା ସ୍ପେସିଆଲ୍ ଏ ଆଉ ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ମୋର୍ ଛତି ଭଜା କିନି ପୁରା ରେଡ଼ି ହେଇଗଲାନ ଆଉ ଉଲ୍ଟେ ପୁଲ୍ଟେ କିରି ପୁରା ଶୁଖା ହେଇଗଲାନ। ଏଛେନ୍ ବନ୍ଦ କରିଦେମା ଗ୍ୟାସ୍। ତ ଦେଖୁନ୍, କେନ୍ତା ଗରମ ଲାଗୁଛେ ଯେ ପୁରା। ବର୍ଷା ହେଲେ ଥଣ୍ଡା ଲାଗ୍ସି, ଆଉ ବର୍ଷା ଦିନେ ଛାଡ଼ କରିଦେଲା ଯେ କେନ୍ତା ଗରମ ଲାଗୁଛେ। ଆଉ ମୁଇଁ ଏଇଟା କିନି ଭାତ ବସେଇଛେଁ, ଭାତ ଗାଲମି। ତ ଠିକ୍ ଅଛି, ଫିର୍ ଆଜିର ଭିଡ଼ିଓ କିନି ଇନୁ ଏଣ୍ଡ କର୍ମା, ଜହ ଲମ୍ବା ହେଇଯିବା। ଆଉ ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ଫେର୍ ଆସ୍ମି ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇକିରି।